ରାଉରକେଲା ସ୍ୱତନ୍ତ୍ର କାରାଗାରରେ ଥିବା କଏଦୀମାନଙ୍କୁ ପ୍ରଥମ ଡୋଜ୍ କୋଭିଡ୍ ଟିକା ଦିଆଯାଇଛି। ଏନେଇ ବୁଧବାର ଦିନ ଜେଲ୍ ପରିସରରେ ଏକ ସ୍ୱତନ୍ତ୍ର କ୍ୟାମ୍ପ ଆୟୋଜନ କରାଯାଇଥିଲା। ଉଭୟ 18ରୁ 44 ବର୍ଷ ବର୍ଗ ଏବଂ 45 ବର୍ଷ ବର୍ଗର କଏଦୀଙ୍କୁ ଟିକା ଦିଆଯାଉଛି। ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଆବୋଲି ସୁନିଲ ନରୱଣେ କାରାଗାରକୁ ଯାଇ ଟିକାକରଣର ସ୍ଥିତି ଅନୁଧ୍ୟାନ କରିଥିଲେ। ଜେଲ୍ରେ ଥିବା 461 ଜଣ କଏଦୀଙ୍କ ଭିତରୁ 18ରୁ 44 ବର୍ଗରେ 380 ଜଣ ଏବଂ 45ରୁ ପ୍ଲସ୍ ବର୍ଗରେ 81 ଜଣ କଏଦୀ ଅଛନ୍ତି। ସମସ୍ତ କଏଦୀଙ୍କୁ ଆଜି ଟିକା ଦିଆଯାଉଛି। ଟିକାଦାନ ପାଇଁ ଜେଲ୍ ପରିସରରେ ବିଶେଷ ବ୍ୟବସ୍ଥା କରାଯାଇଛି। କଏଦୀମାନେ କୋଭିଡ୍ ନିୟମ ପାଳନ କରି ଟିକା ନେଉଛନ୍ତି। ଟିକାଦାନ ବେଳେ ସ୍ୱତନ୍ତ୍ର କାରାଗାର ସୁପରିଟେଣ୍ଡେଣ୍ଟ ଜୀବନ ସିଂ ମୁଣ୍ଡା, ଜେଲ୍ର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। କୋଭିଡ୍ ପରିସ୍ଥିତିକୁ ଦୃଷ୍ଟିରେ ରଖି ଅନ୍ତେବାସୀଙ୍କ ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ନିୟମିତ ବ୍ୟବଧାନରେ କାରାଗାରକୁ ବିଶୋଧନ କରାଯାଉଛି।
ରାଉରକେଲା ସ୍ପେଶାଲ ଜେଲ୍ରେ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ହେଉଛି। ଟୋଟାଲ୍ 461 ଇନମେଟ୍ସକୁ ଆଜି ଭ୍ୟାକ୍ସିନେସନ୍ ଦିଆଯିବ। ୟା ପୂର୍ବରୁ ଯେଉଁମାନେ ତାଙ୍କର ପଜିଟିଭ୍ ବି କିଛି ଆସିଥିଲେ, ଗଲା ଥରେ, ଗଲା କୋଭିଡ଼ ୱେଭ୍ ୱାନ୍ରେ ବି କିଛି ଆସିଥିଲେ, ତାଙ୍କୁ ଠିକ୍ସେ ଆମେ ଆଇସୋଲେଟ୍ କରିଥିଲୁ। ଏଥିରେ ବେଶୀ ପଜିଟିଭିଟି ଜେଲ୍ରେ ନଥିଲା, ଯେହେତୁ ଆମେ ସବୁ ପ୍ରିକସନ୍ ନେଇଥିଲୁ। ଯେଉଁ 461 ଇନମେଟ୍ସ ଅଛନ୍ତି, ଫିମେଲ୍ ଆଣ୍ଡ ମେଲ୍, ତାଙ୍କର ଆଜି ଭ୍ୟାକ୍ସିନେସନ୍ ଆମେ ସାରିଦେବା।
ସ୍ୱତନ୍ତ୍ର କାରାଗାର ରାଉରକେଲାରେ ଇନମେଟ୍ସ ମାନଙ୍କର ଭ୍ୟାକ୍ସିନେସନ୍ ଚାଲିଛି। ଆଜି 461 ଅଛନ୍ତି ଅନ୍ତେବାସୀ। ଦୁଇଟା କାଟେଗୋରୀରେ ଏଜ୍ ଗ୍ରୁପ୍ କରାହେଇଛି, ଗୋଟେ 18ରୁ 44 ଏବଂ 44ରୁ ଏବଭ୍। ଆଜି ସମସ୍ତ ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଆରେଞ୍ଜମେଣ୍ଟ କରାହେଇଛି ଏବଂ ଆମର ଲୋକାଲ PS, SP sir ନିର୍ଦ୍ଦେଶ କ୍ରମେ ବି ସବୁ ଷ୍ଟାଫ୍ ଆସିଛନ୍ତି ଏବଂ ଆମର ଜେଲ୍ ଡକ୍ଟର, ଜେଲ୍ ଫାର୍ମାସିଷ୍ଟ ଏବଂ ସମସ୍ତ ଗାର୍ଡ଼ିଂ ଷ୍ଟାଫ୍ ସହଯୋଗ କରୁଛନ୍ତି।
ରାଉରକେଲା ସୁନ୍ଦରଗଡ଼ରୁ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।